ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟେ ପ୍ରକାର କଲେଜ କ୍ୟାମ୍ପସ୍ ବେଶ ସରଗରମ ହୋଇଯାଇଛି। ନାମାଙ୍କନ ପତ୍ର ଦାଖଲ ସରିଯାଇଛି ଏବଂ ଆଜି ହେଉଛି ଶେଷ ତାରିଖ ଏବଂ ଆଜି ପରେ ପ୍ରକୃତରେ ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ ମଇଦାନରେ କିଏ ରହୁଛନ୍ତି ଏବଂ କିଏ ଯାଉଛନ୍ତି ଏବଂ ତାପରେ ପ୍ରଚାର ମଧ୍ୟ ଜୋରଦାର ହେବ। ଠିକ୍ ଏହି ସମୟରେ ପ୍ରକୃତରେ ବ୍ରହ୍ମପୁର ଖଲିକୋଟ କଲେଜରେ ବାତାବରଣ କିଭଳି ରହିଛି, ପରିବେଶ କ'ଣ ଅଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଏ ତ କଲେଜର ନିର୍ବାଚନୀ ନୁହେଁ, କଲେଜର ଗୋଟେ ପ୍ରକାର ପର୍ବ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ପର୍ବ ବା ଉତ୍ସବର ବାତାବରଣ ସୃଷ୍ଟି ହୋଇଥିବ। ଖଲିକୋଟ କଲେଜରେ ବାତାବରଣ କ'ଣ ଅଛି, କ୍ୟାଣ୍ଡିଡେଟ୍ କିଏ କିଏ ଅଛନ୍ତି ବା ଆଶାୟୀ କିଏ କିଏ ଅଛନ୍ତି, ପ୍ରକାଶ ପାଇଲା ପରେ ସେମାନଙ୍କର ଆଭିମୁଖ୍ୟ କ'ଣ ହେଇପାରେ, କିଭଳି ପ୍ରଚାର କରିପାରନ୍ତି ବା ପ୍ରଚାରର କ'ଣ ହେଇପାରେ ମାଧ୍ୟମ ତରିକା?
ନିଶ୍ଚିତ ରୂପେ ବିଶ୍ୱରଞ୍ଜନ ଯାହା ବି କହୁଥିଲେ ମୁଁ ବି ସେଥିରେ ଏକମତ, କାରଣ ଇଏ ହେଉଛି ଛାତ୍ରଛାତ୍ରୀଙ୍କ ଗୋଟିଏ ପର୍ବ କହିଲେ ଭୁଲ ହେବ ନାହିଁ। କାରଣ ଇଏ ଗୋଟିଏ ସୁଯୋଗ ସେମାନଙ୍କୁ ମିଳିଥାଏ ଯେଉଁ ମାଧ୍ୟମରେ କି ସେମାନେ ତାଙ୍କର କଲେଜର ବିକାଶ ପାଇଁ, ଛାତ୍ରଛାତ୍ରୀଙ୍କର କଲ୍ୟାଣ ପାଇଁ ସେମାନେ ଏମିତି ଜଣେ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଥାନ୍ତି ସଭାପତି ରୂପେ ଆଉ ସାଧାରଣ ସମ୍ପାଦକ ରୂପେ, ଯେଉଁମାନେ କି ବର୍ଷ ତମାମ ସେମାନଙ୍କ ସାଥିରେ ରହିବେ। ଏଣୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ବିଭିନ୍ନ କଲେଜ କ୍ୟାମ୍ପସ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି, ଗୋଟେ ନିର୍ବାଚନୀ ବାତାବରଣ ଗୋଟେ ଉଷ୍ମ ହୋଇପଡ଼ିଛି। ଆଉ ଯଦି ଆମେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ କଥା କହିବା ତାହେଲେ ଇଏ ହେଉଛି ସମଗ୍ର ଓଡ଼ିଶାର ଅନ୍ୟତମ ପ୍ରମୁଖ ଓ ପୁରାତନ ଓ ସର୍ବବୃହତ୍ତମ କଲେଜ ବୋଲି କହିଲେ ଭୁଲ ହେବ ନାହିଁ। ଏଠି ମଧ୍ୟ ବାତାବରଣ ବେଶ ସରଗରମ ହୋଇଉଠିଛି। ଆଉ ଗତକାଲି ଯେଉଁ ଥିଲା ନାମାଙ୍କନ ପତ୍ର ଦାଖଲ, ସେ ଗତକାଲି ଆମେ ଯାହା ଆମ ପାଖରେ ସୂଚନା ଅଛି, ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି ପଦବୀ ପାଇଁ 6 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା ଯଦି କହିବା ତାହେଲେ ସଭାପତି ପଦବୀ ପାଇଁ ସର୍ବାଧିକ 15 ଜଣ ଛାତ୍ର ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ଆମ ସହିତ ଏମିତି ବି କିଛି ଆଶାୟୀ ପ୍ରାର୍ଥୀ ଯେଉଁମାନେ କି ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କର ତାଲିକା ପ୍ରକାଶ ପାଇବ, ଯେ ସେମାନେ ଲିଙ୍ଗୁଡ଼ କମିଶନର ସୁପାରିଶ ପ୍ରକାରେ ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ନା ନାହିଁ। ଏଣୁ ବର୍ତ୍ତମାନ ବି ସେମାନେ ଆଶା ଆଶଙ୍କାରେ ଅଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ତାଲିକା ପ୍ରକାଶ ପାଇନି ଯେ ପ୍ରକୃତରେ ତାଙ୍କର ନାମାଙ୍କନ ପତ୍ର ଭ୍ୟାଲିଡ ରହିଲା ନା ନାହିଁ। କ'ଣ କହିବ?
ବର୍ତ୍ତମାନ ଆମ କଲେଜ ସୂତ୍ରରୁ କୁହାଯାଇଥିଲା ଯେ 11ଟାରେ ଆମର ଚୂଡ଼ାନ୍ତ ତାଲିକା ବାହାରିବ, କିନ୍ତୁ ବର୍ତ୍ତମାନ
କୋଉ ପଦବୀ ପାଇଁ ଆପଣ କଣ୍ଟେଷ୍ଟ କରୁଛନ୍ତି ଜାଣିବାକୁ ଚାହିଁବେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି।
ମୁଁ ତ ପୂର୍ବତନ ଥିଲି, ବର୍ତ୍ତମାନ ନାହିଁ।
ଆଚ୍ଛା,
ଆମର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେଥିପାଇଁ ମୁଁ ଅପେକ୍ଷା କରୁଛି।
ଯେଉଁ ପ୍ରାର୍ଥୀମାନେ ଆପଣମାନେ ସେମାନଙ୍କୁ ଠିଆ କରିଛନ୍ତି ତାଙ୍କ। ଆଚ୍ଛା, ଆଉ କିଛି ଆମ ସହିତ ଯୋଡ଼ି ହୋଇଛନ୍ତି ପିଲାମାନେ, ତାଙ୍କୁ ଆମେ ପଚାରିବା କ'ଣ କହିବ, କେତେ ଏକ୍ସାଇଟେଡ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ଗତ ଥର ଆମର କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଥିଲା, ତାପରେ ସେମାନେ ଯାଇକି ପ୍ରେସିଡେଣ୍ଟକୁ ଭୋଟ ଦେଉଥିଲେ, କିନ୍ତୁ ଏଥର ବହୁମୁଖୀ ଇଲେକ୍ସନ ପ୍ରକ୍ରିୟା ଜାରି ହେଇଯାଇଛି ଏବଂ ଗୋଟେ ପ୍ରାର୍ଥୀ ପାଇଁ, ଗୋଟେ ପଦବୀ ପାଇଁ ବହୁତ କଣ୍ଟେଷ୍ଟାଣ୍ଟ ଅଛନ୍ତି ଏବଂ ବହୁତ ସମସ୍ତଙ୍କର ଆଶା ତ ଥାଏ, କିନ୍ତୁ ସେମାନଙ୍କ ଭିତରୁ ଜଣଙ୍କୁ ହିଁ ହେବାକୁ ପଡ଼େ।
ତ ବର୍ତ୍ତମାନ ପରୋକ୍ଷ ନାହିଁ, ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ଗତ ବର୍ଷ ଯେଉଁ ପ୍ରକାର ହେଇଥିଲା ଶ୍ରେଣୀର ଯେଉଁ କ୍ଲାସ ମାନଙ୍କୁ ମନୋନୀତ କରାହେଉଥିଲା, ନିର୍ବାଚିତ କରାହେଉଥିଲା, ସେମାନେ ତାଙ୍କ ଭିତରୁ ଜଣ କରୁଥିଲେ।
ହଁ, ଏବେ ପ୍ରତ୍ୟକ୍ଷ ନିର୍ବାଚନ ଚାଲିଛି, ପ୍ରତ୍ୟେକ ପିଲା ଅଂଶଗ୍ରହଣ କରିପାରୁଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଜାଣିପାରିବେ ଏବଂ ଆଗାମୀ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ।
କୋଉ ପ୍ରକାର ପିଲା ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ କଲେଜର କେମିତି ଡେଭଲପମେଣ୍ଟ ହଉ, ଆମର ପିଲାମାନଙ୍କ।
କୋଉ ପ୍ରକାର ପ୍ରାର୍ଥୀ, କୋଉ ପ୍ରକାର ପ୍ରାର୍ଥୀ?
ହଁ।
ଆଚ୍ଛା, ଆଉ ଜଣେ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ କହିବା ଯିଏକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କୋଉ ପଦବୀ ପାଇଁ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଉ ବର୍ତ୍ତମାନ ମନରେ କୋଉ ପ୍ରକାର ଗୋଟେ ଉଦ୍ବେଗ ଆସୁଛି, କାରଣ ଆଉ କିଛି ସମୟ ପରେ ତାଲିକା ପ୍ରକାଶ ପାଇବ ଯେ ଆପଣଙ୍କର ପ୍ରକୃତ ନାମାଙ୍କନ ପତ୍ର ଭ୍ୟାଲିଡ ଅଛି ନା ନାହିଁ?
ସଭାପତି ଭାବରେ ମୁଁ ଠିଆ ହେଉଛି। ଆଉ ଏ ଯେଉଁ କଲେଜର ଆଜି ମଧ୍ୟ ଆମ କଲେଜର ବହୁତ ଅସୁବିଧା ଅଛି, କାହିଁକିନା ପାଣି ବ୍ୟବସ୍ଥା ନାହିଁ, କମନ୍ ରୁମ୍ ବ୍ୟବସ୍ଥା ନାହିଁ। ଆମର କଲେଜରେ ଏତେ
ଏ ତ ସମସ୍ୟା କଥା, କିନ୍ତୁ ଆଉ ଗୋଟେ ଯୋଉ ଆମର ବର୍ତ୍ତମାନ ଲିଙ୍ଗୁଡ଼ କମିଶନଙ୍କର ସୁପାରିଶ ପ୍ରକାରେ ଆପଣମାନଙ୍କର ତାଲିକାର ଯାଞ୍ଚ କରାଯିବ ଯେ ଆପଣ ଯୋଗ୍ୟ ହେଲେ କି ନାହିଁ, ଆଉ କିଛି ସମୟ ପରେ ତାଲିକା ପ୍ରକାଶ ପାଇବ, ତ ତାକୁ ନେଇକି ଆପଣ ମନରେ କୋଉ ପ୍ରକାର ଭାବନା ଆସୁଛି?
ମାନେ ମୁଁ ଯାହା ଭାବୁଛି ମୁଁ ଯୋଗ୍ୟ ସଭାପତି ପାଇଁ ବୋଲି ମୁଁ ଯୋଗ୍ୟ ନିଶ୍ଚୟ।
ଯୋଗ୍ୟ
ଏ ଛାତ୍ରମାନଙ୍କ ପାଇଁ ମୁଁ ଲଢ଼ିବି, ଯାହାକି ଆମ ଆହୁରି ଉନ୍ନତି କରାଇବା ପାଇଁ ବୋଲି ମୁଁ ଚାହୁଁଛି କଲେଜକୁ।
ତ ବର୍ତ୍ତମାନ ଯୋଉ ଯାହା ଆମେ ଦେଖୁଛୁ, ଆମ ପାଖରେ ଯୋଉ ସୂଚନା ଅଛି ଯେ ଆପଣଙ୍କର ସଭାପତି ପଦବୀ ପାଇଁ 6 ଜଣ ପ୍ରାର୍ଥୀ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଗୋଟେ ବଡ କଣ୍ଟେଷ୍ଟ ଗୋଟେ ହବ, କଣ କହିବେ? ଟକ୍କର ଦେଇପାରିବେ?
ହଁ, ନିଶ୍ଚୟ ଟକ୍କର ଦେବୁ ଆଜ୍ଞା।
ନିଶ୍ଚୟ ଟକ୍କର ଦେବେ। ଆଚ୍ଛା, ପିଲାମାନଙ୍କୁ ପଚାରିବା, କଣ କହିବେ ପିଲେ, କେତେ ଖୁସି ଲାଗୁଛି?
ମୁଁ କ'ଣ କହିବି ଆଜ୍ଞା, ବହୁତ ଖୁସି ଲାଗୁଛି। ଇଲେକ୍ସନ୍ ସମୟରେ କଲେଜରେ ଆସି ମାନେ କ'ଣ ଇଲେକ୍ସନ୍ କରିବା ଆଉ ବେଶୀ ଏକ୍ସାଇଟେଡ଼ ଅଛୁ।
ବହୁତ ଏକ୍ସାଇଟେଡ ଅଛ, କଣ କହିବେ ପିଲେ?
ଆମର ସାଇ ଜିତିବ ବୋଲି ବହୁତ ଖୁସି ଅଛୁ ଆଉ ଆମର ବହୁତ ଆଶା ଅଛି ସାଇ ଉପରେ।
ଆଚ୍ଛା।
ବିଶ୍ୱରଞ୍ଜନ, ଆଉ ଗୋଟେ କଥା ମୁଁ କହି ରଖେ ଯେ ଆମର ଯୋଉ ବ୍ରହ୍ମପୁର ସହର ଭିତରେ ଅନେକ ଗୁଡ଼ିଏ କଲେଜ ଅଛି, ଆପଣଙ୍କ ସିଟି କଲେଜ କଥା କୁହନ୍ତୁ କି ବିନାୟକ ଆଚାର୍ଯ୍ୟ କଲେଜ କଥା କୁହନ୍ତୁ କି ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ କଥା, ସେଠି ସବୁଠି କଣ୍ଟେଷ୍ଟ ଚାଲିଛି। ଅର୍ଥାତ୍ ଅନେକ ଗୋଟିଏ ପଦବୀ ପାଇଁ ଅନେକ ପ୍ରାର୍ଥୀ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିନ୍ତୁ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ସବୁ ପଦବୀ ପାଇଁ ଜଣେ ମାତ୍ର, ମାନେ ଜଣେ ଜଣେ କ୍ୟାଣ୍ଡିଡେଟ୍ ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯାଞ୍ଚ ପରେ ଜଣାପଡ଼ିବ ଯେ ସେମାନଙ୍କର ନାମାଙ୍କନ ପତ୍ର ଭ୍ୟାଲିଡ୍ ରହିଲା କି ନାହିଁ। ଯଦି ଭ୍ୟାଲିଡ୍ ରୁହେ, ତାହେଲେ ଆମେ କହିପାରିବା ଯେ ସବୁ ପଦବୀ ପାଇଁ ସେଠି ଅନକଣ୍ଟେଷ୍ଟ ହେଲା।
ନିଶ୍ଚୟ ପ୍ରକାଶ, ତାହେଲେ ଆମେ କହିପାରିବା ଆଉ କିଛି ସମୟ ପରେ ବା ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଯିବ ଏବଂ ପ୍ରକୃତରେ ନିର୍ବାଚନୀ ମଇଦାନରେ ବା ଛାତ୍ର ସଂସଦ ନିର୍ବାଚନରେ କିଏ କିଏ ରହୁଛନ୍ତି ଏବଂ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନ୍ ଦ୍ୱାରା କିଏ କିଏ ବାଦ ପଡ଼ୁଛନ୍ତି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏବଂ ତାପରେ ହୁଏତ କ୍ୟାମ୍ପେନ୍ ଆହୁରି ଜୋରଦାର ହେବ।
ବିଶ୍ୱରଞ୍ଜନ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।